ଗଞ୍ଜାମ କବିସୂର୍ଯ୍ୟନଗରରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ 3 ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଗତ 31 ତାରିଖରେ ଘରୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ। ଯାଜପୁର ପଣ୍ଡୁଆ ଗାଁର ମହିଳାଙ୍କ ସାହସିକତା, ଚେନ୍ ଲୁଟେରାକୁ ଗୋଡ଼ାଇ ଗୋଡ଼ାଇ କଲେ କାବୁ। ମୁରୁଜ ପକାଉଥିବା ବେଳେ ବାଇକ୍ରେ ଆସି ଲୁଟିଥିଲେ ଦୁଇ ଦୁର୍ବୃତ୍ତ। କାହା ପାଇଁ ସରକାରୀ ଯୋଜନା? ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଭଙ୍ଗା ଘରେ କଟୁଛି ଭଦ୍ରକ ଜିଲ୍ଲା ଗୋପୀନାଥପୁର ଗାଁର ଭଗବାନ ଦାସ ଓ ମୟୂରଭଞ୍ଜ ଜିଲ୍ଲା ପୋଲସାହି ଗାଁର ଫାଗୁ ଟୁଡୁଙ୍କ ଦିନ। ନିଦା ବିଷ୍ଣୁ ପ୍ରଶାସନ। ଏବେ ମନମୋହୁଛି ଲାଞ୍ଜିଆ ସୌରାଙ୍କ ଇଡ଼ିତାଲ ଚିତ୍ରକଳା। ରାଜ୍ୟ ଓ ଦେଶ ବାହାରେ ବଢୁଛି ଡିମାଣ୍ଡ। ପ୍ରଚାର ପ୍ରସାର ପାଇଁ ସ୍ଥାନୀୟ ଲୋକଙ୍କ ଦାବି। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ଗଞ୍ଜାମ କବିସୂର୍ଯ୍ୟନଗର ବାଲିଛାଇ ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ 3 ଅଭିଯୁକ୍ତ ଗିରଫ। 21 ଦିନ ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲସରା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପୋଲସରା ଥାନା ସୋଡ଼କ ଗାଁର କାଳିଆ ପାତ୍ର, ଶେରଗଡ଼ ଥାନା ପଞ୍ଚୁଆଣୀ ଗାଁର ମୋହନ ଟୋପାକୁଲ, ପାଟପୁର ଗାଁର ଥାନା ସାହସପୁର ଗାଁର ଶିବ କାନମୁର। ପୋଲିସ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ଉଦ୍ଧାର କରିବା ସହ ଚୋରି ପାଇଁ ବ୍ୟବହୃତ ଉପକରଣ ଜବତ କରିଛି। ଏମାନଙ୍କ ନାଁରେ ବଡ଼ଗଡ଼, ଧରାକୋଟ, ପୋଲସରା ଓ ଆସ୍କା ଥାନାରେ 11ଟି ମାମଲା ରହିଛି। ଏସବୁ ମାମଲାକୁ ତଦନ୍ତ କରୁଛି ପୋଲିସ। ଗତ 31 ତାରିଖରେ ଘରୁ ଟେକି ନେଇ ନାବାଳିକାଙ୍କୁ 3 ଜଣ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ବାଲିଛାଇ ଫାଣ୍ଡି ଅଞ୍ଚଳରେ ଚୋରି କରିବାକୁ ଘରେ ପଶିଥିଲେ ଦୁର୍ବୃତ୍ତ। ହେଲେ ଚୋରି କରିବାରେ ବିଫଳ ହେବାରୁ ନାବାଳିକାକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟଙ୍କ ନିର୍ଦ୍ଦେଶରେ ଅଭିଯୁକ୍ତକୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ାଉ କରି 200ରୁ ଅଧିକ ଲୋକଙ୍କୁ ଜେରା କରିଥିଲା ପୋଲିସ।
जो ବର୍ଗଲରୀ ଏକ ଗ୍ରୁପ ଅଛି, ସେମାନେ ବର୍ଗଲରୀ का अंजाम ଦେଉଥିଲେ। ତା ଭିତରେ ଗୋଟେ ଆକ୍ୟୁଜ୍ଡ କାଲିଆ, ମୋହନ, ଶିବ ତିନି ଜଣଙ୍କ ଗ୍ରୁପ ଥିଲା, जो ସେ ଘରକୁ ସେ 31 और 1 तारीख की रात को ମଝିରେ ପଶିଥିଲା और ସେମାନେ ବର୍ଗଲରୀ କରିବା ଉପରାନ୍ତ ସେ ଝିଅକୁ ନେଇ करके ଗୋଟେ ଥରେ ଏକ ଫିଲ୍ଡରେ ଯାଇଥିଲେ। ତା ଛଡ଼ା फिर एक द्वितीय स्थान रे पाखापाखि 100 मीटर, 150 मीटर के प्लेस में जा करके ଏମିତି ଘୃଣିତ କର୍ମ କରିଛନ୍ତି।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ସାରୁଆଳି ଚନ୍ଦନପୁରରେ ଅଭାବନୀୟ ଘଟଣା ଘଟିଛି। ବିଷାକ୍ତ ମଦ ପିଇ ଦୁଇ ମହିଳା ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ସୁନ୍ଦରଗଡ଼ର ବିମଳା ନାୟକ ଓ ବୁଦୁନି ନାୟକ। ଉଭୟ ଚନ୍ଦନପୁରର କୁକୁଡ଼ା ଫାର୍ମରେ କାମ କରୁଥିଲେ। କାମ ସାରି ଫାର୍ମ ହାଉସ୍ ବାହାରେ ଶୋଇଥିଲେ। ସକାଳୁ ନ ଉଠିବାରୁ ଏମାନେ ମୃତ ବୋଲି ଜଣାପଡ଼ିଥିଲା। ଉଭୟଙ୍କ ମୃତଦେହକୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ତଦନ୍ତ କରୁଛି।
ଆଜ୍ଞା, କାମ କରୁଥିଲୁ, ଛୁଟି ହେନୁ। ସେମାନେ କହିଲେ କି ଦୋକାନ ଯିବୁ ବୋଲିନି। ହଁ, ତେବେ ଆମର ଗାଁ ନାଇନି, ସେ ଗାଁ ନାଇନି, ଦୋକାନ ଯିବୁ କହିନି। ଯାଉଛନ୍ ଦୋକାନ ବୋଲୁଛୁ ଆମେ। ଆମେ ଭାତ ତୁଣ ରାନ୍ଧୁଛୁ ଘରେ। ଏମାନେ ଦୋକାନ ଯାଉଛନ୍ ବୋଲି ଆମେ ଭାବିଛୁ, ଏମାନେ ମଦ ପିଇକେ ଯାଇଛନ୍।
ସେମାନେ କାଲି ରାତି 11ଟାରେ ଖାଇକିରି ଶୋଇଲେ। ଆଜି ସକାଳୁ ଦେଖିଲା ବେଳକୁ ଜଣେ ଲୋକ ହଲଚଲ ହେଉନି, ଆଉ ଜଣେ ଲୋକ ଜଷ୍ଟ ଗ୍ୟାସ୍ପିଂ ଷ୍ଟେଜରେ ଅଛି। ସେ ଦୁଇ ଜଣଙ୍କୁ ଉଠେଇକିରି ଆଣିଲେ ଅନୁଗୁଳ ମୁଖ୍ୟ ହସ୍ପିଟାଲକୁ। ସେଠି ଜଣେ ଲୋକ, ଦୁଇ ଜଣ ଯାକ ରିସିଭ୍ଡ ଡେଡ୍ ହେଲେ। ସେ ତାଙ୍କର ଯେଉଁ କାଜୁଆଲିଟି ମେମୋ ଦେଲେ, ଆମେ ତା ଦେହରେ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରିଛୁ।
ମହିଳାଙ୍କ ସାହସିକତା, ବେକରୁ ସୁନା ଚେନ୍ ଛିଡ଼ାଇ ଖସି ପଳାଉଥିବା ଦୁର୍ବୃତ୍ତକୁ ଗୋଡ଼ାଇ ଗୋଡ଼ାଇ କାବୁ କଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ପଣ୍ଡୁଆ ଗାଁରେ। ମହିଳା ଜଣକ ଚଉରା ମୂଳରେ ମୁରୁଜ ପକାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ପଲସର ବାଇକ୍ରେ ଆସି ତାଙ୍କଠାରୁ ଚେନ୍ ଲୁଟି ନେଇଥିଲେ। ଏହି ସମୟରେ ମହିଳା ଜଣକ ପାଟି କରିବା ସହ ସେମାନଙ୍କ ପିଛା କରି କାବୁ କରିଥିଲେ। ସ୍ଥାନୀୟ ଲୋକେ ଲୁଟେରାଙ୍କୁ ମାଡ଼ ମାରିବା ସହ ପୋଲିସକୁ ଖବର ଦେଇଥିଲେ। ଏ ସମ୍ପର୍କରେ ଧର୍ମଶାଳା ଥାନାରେ ଅଭିଯୋଗ କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଯୋଗକାରିଣୀ ମହିଳା ଦାବି କରିଛନ୍ତି। ପୋଲିସ ଲୁଟେରାକୁ ଅଟକ ରଖି ଘଟଣାର ତଦନ୍ତ କରୁଛି।
ମୁଁ ସକାଳ 6ଟା ପାଖାପାଖି ଆମ ଘର ଚଉରା ପାଖରେ ବସି ମୁର୍ଜ ପକାଉଛି, ରାସ୍ତା ଉପରେ ଆମ ଚଉରାଟା। ସେ ଗୋଟେ ପିଲା ମୁହଁରେ ପୁରା ଷ୍ଟଲ୍ ବାନ୍ଧିକି ସବୁ କଭର କରିଦେଇଛି, ଖାଲି ଆଖି ଦୁଇଟା ତାର ଦେଖାହେଉଛି। ସେ କ'ଣ କରୁଛି, ଏପଟ ସେପଟ ଏପଟ ସେପଟ ଆମ ଘର ପାଖରେ ପ୍ରାୟ 8-10 ଥର ଏପଟ ସେପଟ ହେଲା। ତାପରେ ଶ୍ୱଶୁର ପଚାରିଲେ, କ'ଣ ହେଲା ବାବୁ, କାହାକୁ ଖୋଜୁଛ କି? ନା ନାଇଁ, ମୁଁ ଆସିଛି ଏଠି ମୋ ସାଙ୍ଗକୁ ଗୋଟେ ଅପେକ୍ଷା କରିଛି। ତ ମୁଁ ଭାବି ମୋତେ ଶୁଭିନି କଥାଟା, ମୁଁ ଭାବିଲି ଶ୍ୱଶୁର ବୋଧେ କାହା ସହ କଥାବାର୍ତ୍ତା ହେଲେନି, ଚିହ୍ନା ପରିଚୟ ହେଇଥିବ। ହଠାତ୍ କିନି ମୋ ପଛପଟରୁ ଆସିକି, ମୁଁ ବସିଛି ମୁର୍ଜଟା ପକାଉଛି, ପୁରା ଚେନ୍ଟା ଧରିକି ଛିଣ୍ଡେଇକି ଦୌଡ଼ିକି ପଳଉଥିଲା। ମୁଁ ଧଡ଼ିକି ତା ପଛରେ ଗୋଡ଼େଇକି ଧରିକି, ମାନେ ଧର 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 କହିକିରି ଗୋଡ଼େଇ ଦେଲି। ମୁଁ ଆଗରୁ ବି 2 ଜଣ ମର୍ଣ୍ଣିଂ ୱାକ୍ କରିକି ଆସୁଥିଲେ, ସେମାନେ ଆଉ ମୁଁ, ଆମେ 3 ଜଣ ମିଶିକି ତାକୁ ଧରି ପକେଇଲୁ।
ମହିଳା ମ୍ୟାଡ଼ାମ୍ ସେ କରୁଥିଲେ, ମୁର୍ଜ ପକାଉଥିଲେ, ତାଙ୍କ ବେକରୁ ଜଣେ ସୁନା ଚେନ୍ ଛିଡ଼େଇ ନେଇଯାଇଥିଲେ, ଆଉ ସେଥିପାଇଁ ସେ ରିପୋର୍ଟ କରିଛନ୍ତି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ନବଜାତ ଶିଶୁର ମୃତ୍ୟୁକୁ ନେଇ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ଶିଶୁଟିର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କଳାହାଣ୍ଡି ଜିଲ୍ଲା ରାମପୁର ଗାଁର ଲୋଚନ ପାତ୍ର ବାଲିଗୁଡ଼ା ଅଞ୍ଚଳରେ ରହୁଥିଲେ। ସ୍ତ୍ରୀ ମାଧୁରୀଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଉଭୟ ମା ଓ ଶିଶୁ ସୁସ୍ଥ ଥିଲେ, କିନ୍ତୁ କିଛି ସମୟ ପରେ ଶିଶୁର ଦେହରେ ତାତି ବଢ଼ିବାରୁ ପରିବାର ଲୋକେ ଡାକ୍ତରଙ୍କୁ ଖବର ଦେଇଥିଲେ। ହେଲେ ଡାକ୍ତର ଶୁଣିନଥିଲେ। ପରେ ଶିଶୁର ମୃତ୍ୟୁ ହୋଇଥିଲା। ଏଥିପାଇଁ ପରିବାର ଲୋକେ ଡାକ୍ତରଙ୍କୁ ଦାୟୀ କରିଛନ୍ତି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଖଣ୍ଡ ଚିକିତ୍ସା ଅଧିକାରୀ କହିଛନ୍ତି।
8ଟା ଘଣ୍ଟେ ଯେତେବେଳେ ମୋ ଛୁଆର ଦେହ ଟିକେ ଖରାପ ହେଲା, ମୁଁ ବହିର୍ବିଭାଗ ଡକ୍ଟର ଯେଉଁ ବସୁଛନ୍ତି ସେଠି ଗଲି। ଆଜ୍ଞା, ମୋ ଛୁଆର ଦେହ ଟିକେ ଟିକେ ତାତୁଛି, ଆଉ ତା ମା ଛୁଆକୁ ଟିକେ ଦେଖି ଦିଅନ୍ତୁ। ସେ ଡକ୍ଟର କହିଲା, ଆଜ୍ଞା, ମୁଁ ପିଲା ଡକ୍ଟର ନାହିଁ, ମୁଁ ମା ଡକ୍ଟର ବୋଲିକିରି କହିଲା।
ଯେଉଁ ପିଲାଟା ଅନଫର୍ଚୁନେଟ୍ ଡେଥ୍ ହେଇଯାଇଛି, ସେ ଯାଇଛି ଆଉଟଡୋରକୁ ଯାଇଛି। ତାପରେ ସେମାନେ ଇମିଡ଼ିଏଟଲି ପିଡ଼ିଆଟ୍ରିକ୍ ସାର୍ଙ୍କୁ କଲ୍ ଦେଇଛନ୍ତି, ପିଲାଙ୍କୁ MBS admission କରାହେଇଛି। ପିଡ଼ିଆଟ୍ରିକ୍ ସାର୍ ଆସିକି ତାକୁ ଆଟେଣ୍ଡ କରିଛନ୍ତି। ତାକୁ in spite of all treatment patient survive କରିପାରିନି। ଯଦି ସେମିତି ଯଦି ଗୋଟେ କାହାକୁ ଡାକ୍ତର ଯଦି ଭୁଲ ଭଟକା ଅଛି, ତାହେଲେ ଆମେ ନିଶ୍ଚିତ ତାପରେ ଆମେ ଆକ୍ସନ୍ ନେବୁ।
ରାସ୍ତାରେ ଛାତ୍ରଙ୍କୁ ଚପଲରେ ମାଡ଼ ମାରି ଶିକ୍ଷକ ନିଲମ୍ବିତ। ଘରୋଇ କାମରେ ସାମାନ୍ୟ ବିଳମ୍ବ ହେବାରୁ 2 ଜଣ ଛାତ୍ରଙ୍କୁ ଚପଲରେ ମାଡ଼ ମାରିଥିଲେ ଶିକ୍ଷକ। ଘଟଣା ଘଟିଛି ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଡୁମାବାହାଲ ଗାଁର ବାସୁଦେବ ନୋଡାଲ ହାଇସ୍କୁଲରେ। ସ୍କୁଲର 2 ଜଣ ଛାତ୍ର ପାଖରେ ଥିବା ଏକ ଦୋକାନକୁ ଜାତିଗତ ପ୍ରମାଣପତ୍ର ବାହାର କରିବା ପାଇଁ ଯାଉଥିଲେ। ଏ ସମୟରେ ଡୁମାବାହାଲ କ୍ଲଷ୍ଟର CRCC ଏମାନଙ୍କୁ ନିଜ ଘର ପାଇଁ ପରିବା ଆଣିବାକୁ ପଠାଇଥିଲେ। ପରିବା ଆଣିବାରେ ବିଳମ୍ବ ହେବାରୁ ସମ୍ପୃକ୍ତ CRCC ଉଭୟ ଛାତ୍ରଙ୍କୁ ଚପଲରେ ମାଡ଼ ମାରିଥିଲେ। ଘଟଣାର ତଦନ୍ତ କରି ଲେଫ୍ରିପଡ଼ା ବ୍ଲକ ଶିକ୍ଷାଧିକାରୀ ସମ୍ପୃକ୍ତ CRCCଙ୍କୁ ନିଲମ୍ବନ କରିଛନ୍ତି।
ରଘୁର କହିଲା ବୋଲେ ଅଟକଲୁ ବୋଲେ ତାକେ ଧରଲେ ବୋଲେ ମୁଇଁ ଟିକେ ସାଇଡ଼୍ ଦେଇଗଲି। ସେନକା ତାକେ ଜୁତା ପିନ୍ଧିଥିଲେ କାଁ ବୋଲେ ଇତାକେ ପେଲାଲେ ଦୁଇ ତିନି ଥର। ସେନକା ଆଜି ଇଦିଆବୋ ହେଲା ମକେ ବୋଲେ ଗଲି। ସେନକା ପୁଟଲ ଆନି ଆଦି ବଟାଲେ ଦୁଇ କି ତିନି।
ମୁଇଁ ଦେଖିଲି ଯେ CRCC ଯିଏ ଅଛନ୍ ଆମର୍, ସେ ତାଙ୍କର ସେ ଛୁଆର କଲର୍କେ ଧରିକିରି ପିଟୁଥିଲେ ଆଉ ଗୋଇଠା ମାରୁଥିଲେ। ବୋଲେ ତାର୍ପରେ ମୋତେ ଟିକେ ସେଟା ପସନ୍ଦ ନାଇଁ ଲାଗଲା ସାର୍। ତ ମୁଇଁ ଯେତେବେଳେ ସେ ଛୁଆକେ ପଚରାଲି ଯେ କାଁଜେ ତୋତେ ସେ ପିଟୁଥିଲା କି କହିଲେ, ବୋଲେ ନାଇଁ, ହମକେ ପୁଟଲ ଆନବାର୍ ଲାଗି ପଠାଉଥିଲେ ଆଉ ପିଟୁଥିଲେ, ଯା ପିଟିକରି ଯା ପୁଟଲ ଆନବୁ କହିକିରି ମୋତେ କହିଲା ସେ ପିଲା।
ସେଟା ସେ ଛୁଆମାନକେ ମୋର୍ ନିଜର ଛୁଆ, ମୋର୍ ତାଙ୍କର ବାପା ସଙ୍ଗେ ଆମର୍ କୁଲି କାମ କର୍ସି। ସେ ଛୁଆକେ ପୋଟଲ୍ ଟିକେ 2 କେଜି ଆଣିବାର୍ ଲାଗି କହିଥିଲି, ଆଣିଲେ ଆଉ ଦେଇଦେଲି, ବାସ୍ ସେତ୍କି।
ତ ଜୁତା କାହିଁ ମାରିଲେ?
ନି ମାରି ଆଜ୍ଞା, ମୁଇଁ ଜୁତା ତ ନି ପିନ୍ଧି।
ଲାତ୍ରେ ନି ମାରି?
ନି ମାରି ଆଜ୍ଞା।
ତ କାହିଁ?
ମୁଇଁ ନି ଜାନି ଆଜ୍ଞା। ସେ ପୋଟଲ୍ ଟିକେ ମୋର୍ ଛୁଆର କାଲି ନିର୍ବନ୍ଧ ଥିଲା, ସେ ଛୁଆମାନକେ 2 କେଜି ପୋଟଲ୍ ଆଣବାର୍ ଲାଗି କହିଥିଲି। ଆଳୁ ଇଏ ଆଳୁଚପ୍ ଆଉ ଇଏ ବନେଇ କହିଥିଲି ଆପଣଙ୍କର ସିଙ୍ଗଡ଼ା, ସେ ଛୁଆମାନକେ ଦେଖିଲି ଆଣି କହିଥିଲି, ବାସ୍ ସେତ୍କି।
ଚାଷୀ ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ହେଲେ ଗଜପତି ତୋଟାଗୁମୁଡ଼ା ଗାଁର କେ ଶ୍ରୀନୁ। ତିତଲି ସାମୁଦ୍ରିକ ଝଡ଼ରେ ତାଙ୍କର ବ୍ୟାପକ ଫସଲ ନଷ୍ଟ ହୋଇଥିଲା। ଫଳରେ କୀଟନାଶକ ପିଇ ଜୀବନ ହାରିଥିବା ପରିବାର ଲୋକେ କହିଛନ୍ତି। ସେପଟେ ନବନିର୍ମାଣ କୃଷକ ସଂଗଠନ ପାରଳା ସ୍ୱାଭିମାନ ମଞ୍ଚର ନେତା ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବାକୁ ସଂଗଠନ ଦାବି କରିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ସହାୟତା ମିଳିଛି। ତେଣୁ ବାକି 9,50,000 ଟଙ୍କା 15 ଦିନ ମଧ୍ୟରେ ଦେବାକୁ ସରକାରଙ୍କୁ ଡେଡଲାଇନ୍ ଦେଇଛି ସଂଗଠନ।
ଆମେ ଦାବି କରୁଛୁ 10 ଲକ୍ଷ ଟଙ୍କା ସରକାର କ୍ଷତିପୂରଣ ଦିଅନ୍ତୁ। ହାରାହାରି 50,000 ଟଙ୍କା ସରକାର ଦେଇଛନ୍ତି, ଆଉ 9.5 ଲକ୍ଷ ଟଙ୍କା ଏଇ 15 ଦିନ ଭିତରେ କେମିତି ଦିଆଯିବ ସେଥିପାଇଁ ଦାବି କରୁଛୁ।
ହତ୍ୟା ମାମଲାରେ ସଜା କାଟୁଛି ମା। ସେପଟେ ମାକୁ ଝୁରି ଝୁରି ଆରପାରିକୁ ଚାଲିଗଲା 6 ବର୍ଷର ପୁଅ। କଟକ ବଡ଼ମ୍ବା ବ୍ଲକ ରତାପାଟ ଗାଁରେ ଏ ଘଟଣା ଘଟିଛି। ପାରୋଲରେ ମାକୁ ଜେଲରୁ ଆଣି ପୁଅର ଶେଷକୃତ୍ୟ ସମ୍ପନ୍ନ କରିବା ଜିଦ୍ରେ ଗାଁ ଲୋକେ କଟକ ନରସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ପୋଲିସ କି ପ୍ରଶାସନ କେହି ଶୁଣିନଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ତାଙ୍କ ସ୍ତ୍ରୀକୁ ମିଛ ମର୍ଡର କେସ୍ରେ ଫସାଇ ଦିଆଯାଇଛି। ଆଜକୁ ସେ ଦୀର୍ଘ 2 ବର୍ଷ 2.5 ବର୍ଷ ହେଲା ଜେଲରେ ରହିଲେଣି। ତେଣୁ ଛୋଟ ପିଲାଟି ତା ମା ଠାରୁ ସେ କ୍ଷୀର ଖାଉଥିଲା, କ୍ଷୀର ଖିଆ ପିଲାଟିକି ଛାଡ଼ିକି ତା ମା ଯିବା ସତ୍ତ୍ୱେ ତେଣୁ ପିଲାଟି ଆଜି ଝୁରି ଝୁରି ତା ମାଆକୁ ସେ ଶେଷ ନିଶ୍ୱାସ ତ୍ୟାଗ କରିଛି। ତେଣୁକରି ଆମ ସମସ୍ତଙ୍କର ପବ୍ଲିକଙ୍କର ଇଚ୍ଛା ଏଠେଇ ତା ମା ଆସି ତା ପୁଅର ଶବ ସଂସ୍କାର କରିବା ପାଇଁ ଆସି ପହଞ୍ଚୁ ଏବଂ ଜେଲ୍ କର୍ତ୍ତୃପକ୍ଷ ତାକୁ ନିଜେ ସାଥିରେ ହେଉ କିମ୍ବା ଯେକୌଣସି ଇଏରେ ତାକୁ ଆଣିକି ତା ମାଆକୁ ତା ପୁଅ ପାଖରେ ପହଞ୍ଚାନ୍ତୁ।
ସରକାରୀ ଯୋଜନାରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ଦୀର୍ଘ ଦିନ ହେଲା ଭଙ୍ଗା ଘରେ ଜୀବନ ବିତୁଥିଲେ ମଧ୍ୟ ମିଳୁନି ସହାୟତା। ଭଦ୍ରକ ଚାନ୍ଦବାଲି ଗୋପୀନାଥପୁର ଗାଁର ଭଗବାନ ଦାସଙ୍କର ଏପରି ଅବସ୍ଥା ଘଟିଛି। ବାରମ୍ବାର ଗୁହାରି ପରେ ବି ପ୍ରଶାସନ କାନରେ ହାତ ଦେଇ ବସିଛି।
ନୂଆଣିଆ ଚାଳଘର ମାଟି କାନ୍ଥ ଫାଟି ଆଁ କରିଛି। ବିପଦସଙ୍କୁଳ ଅବସ୍ଥାରେ ଏହି ଭଙ୍ଗା ଘରେ ଦିନ କାଟୁଛନ୍ତି ଚାରି ପ୍ରାଣୀ କୁଟୁମ୍ବ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଗୋପୀନାଥପୁର ଗାଁର ଭଗବାନ ଦାସଙ୍କ ଘର ଗତ ଲଗାଣ ବର୍ଷା ଓ ପବନରେ ଭାଙ୍ଗି ଯାଇଛି। ଅର୍ଥ ଅଭାବରୁ ଭଙ୍ଗା ଘରକୁ ସଜାଡ଼ିବାକୁ ତାଙ୍କର ସକ୍ଷମ ନାହିଁ। ଘରଟିଏ ଯୋଗାଇ ଦେବାକୁ ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳିନାହିଁ।
ସରପଞ୍ଚକୁ କହିଛି, ଡକୁମେଣ୍ଟ ବି ଦେଇଛି, ଆଉ ନେତାଙ୍କୁ ବି କହିଛି, ବାବୁଲି ବାବୁଙ୍କୁ କହିଛି, ଆଉ ଏପର୍ଯ୍ୟନ୍ତ କିଛି ସୁବିଧା ମୋର କଲେନି। କିନ୍ତୁ ଆମରି ଗାଁରେ ବି ପକ୍କା ଘର ଅଛି, ସେମାନଙ୍କୁ ଦୁଇ ଦୁଇଟା ତିନି ତିନିଟା କରିକି ମିଳୁଛି ପ୍ରତ୍ୟେକ ପରିବାରକୁ, କିନ୍ତୁ ଆମକୁ ଦେଖିଲା ବେଳକୁ ଗୋଟିଏ ଘର ଦେଉନାହାନ୍ତି। ସେ କାନ୍ଥ ଏମିତି ହେଇକି ରହିଛି, କେତେବେଳେ ବା ଆମ ଉପରେ ଗଡ଼ି ପରିକି ପଡ଼ିଯିବ ତାର ବି ହିସାବ ନାହିଁ।
ଭାରି ଅସୁବିଧା ହେଉଛି, ରୋଜ ସାପ ପଶୁଛନ୍ତି, ଆଉ ମୋତେ ବି ସାପ କାମୁଡ଼ିଥିଲା। ଘର ସବୁ ଗଳି ପଡ଼ିଛି ଭାଙ୍ଗି ଯାଇକିରି, ଆଉ ଏପଟ ଭାଙ୍ଗି ଯାଇଛି, ସେପଟ ଭାଙ୍ଗି ଯାଇଛି। ଠାକୁର ଥିଲା, ଠାକୁର ଉପରେ ମେଘ ହେଉଛି। ଘର ମିଳିନାହିଁ, ପାଇଖାନା ମିଳିନାହିଁ, କିଛି ନା।
ଅଭିଯୋଗ ହୋଇଛି, ପଞ୍ଚାୟତରେ ଥିଲା ବାଲାଙ୍କୁ ଘର ମିଳିଛି, ହେଲେ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିଛନ୍ତି। ଭଗବାନଙ୍କୁ ସରକାରୀ ସହାୟତା କହିଲେ କିଛି ମିଳିନାହିଁ, କେବଳ ତାଙ୍କ ମାଙ୍କୁ ଭତ୍ତା ଓ ରାସନ କାର୍ଡଟିଏ ମିଳିଛି। ସେପଟେ ଏ ସମ୍ପର୍କରେ ସରପଞ୍ଚଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ସ୍ଥାନୀୟ ବିଡିଓ କହିଛନ୍ତି, ଏସ୍ଏସ୍ସି ଲିଷ୍ଟରେ ନାଁ ଥିଲେ ଭଗବାନଙ୍କୁ ଘର ମିଳିବ।
ଭାରି ଅବସ୍ଥା, ଜାଣ ରାତିରେ ଶୋଇପାରୁନାହାନ୍ତି, ଚିତି ବାହାରୁଛନ୍ତି, ସାପ ସେକେ କାମୁଡ଼ିଲା, ଗୁହାଳ ଭାଙ୍ଗି ଯାଇଛି, ଏଠି ରୋଷେଇ କରି ଖାଇପାରୁନାହାନ୍ତି। ଆଉ ଏଠି ବି ନେତା କେହି ଶୁଣୁନାହାନ୍ତି। ଜଣ ଜଣକା ବାପ ପୁଅ ସମସ୍ତଙ୍କର ପାଉଛନ୍ତି, ଇଏ ଗୋଟିଏ ପୁଅ, ଇଏ ପାଉନି ମୋଟେ।
ସରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେ ଚାଳ ଘରକୁ ପକ୍କା ଘର କରିବା ପାଇଁ, ତେଣୁ ବିଭିନ୍ନ ଇଏରେ ତାକୁ ଅନ୍ତର୍ଭୁକ୍ତ କରାଯାଇପାରିବ। ଯଦି ଇଏ ଏସ୍ଏସ୍ସି ଡାଟାରେ ଅଛି ତାହେଲେ ତାକୁ ଅନ୍ତର୍ଭୁକ୍ତ କରିବାରେ କିଛି ଅସୁବିଧା ନାହିଁ। ଯଦି ସେମିତି ପ୍ରକାର ଘଟିଛି ତାହେଲେ ନେକ୍ସଟ ଇୟରକୁ ଯେତେବେଳେ ଆସିବ ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନାର ଘର, ସେତେବେଳେ ତାକୁ ନିଶ୍ଚିତ ଭାବରେ କଭର କରିନେବୁ।
ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ନିବେଦନ କରିଛନ୍ତି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ସଫଳ ରୂପାୟନ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଯୋଜନା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ପୋଲସାହିରୁ।
ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ କୁଶଲଦା ପଞ୍ଚାୟତ ପୋଲସାହି ଗାଁର ଫାଗୁ ଟୁଡୁ। ପରିବାର କହିଲେ ସ୍ତ୍ରୀ ସୁହାଗୀ ଏବଂ 3 ପୁଅ। ପୁଅମାନେ ନିଜ ନିଜ ସଂସାର ନେଇ ବାହାରେ ରହନ୍ତି। ଝାଟିମାଟି ଛପର ଘରେ ଫାଗୁ ତାଙ୍କ ସ୍ତ୍ରୀକୁ ଧରି ରହନ୍ତି। ହେଲେ ଗତ ଲଗାଣ ବର୍ଷାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଭଙ୍ଗା ଘରର ମରାମତି ପାଇଁ ଫାଗୁଙ୍କ ପାଖରେ ଟଙ୍କା ନାହିଁ। ସହାୟତା ପାଇଁ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଫାଗୁ। ମିଳୁଛି ଖାଲି ମିଛ ପ୍ରତିଶ୍ରୁତି।
ଆମେ ତ ଅଭାବରେ ଚଳୁଛେ, ଆଉ ପୁଅମାନେ ଯାହା ଖଟୁଛନ୍ତି ସେଇ ନେଇକି ଆମେ ଚଳୁ। ରହିବା ଏଇରକମ ଭଙ୍ଗା ଘର, ପଲିଥିନ୍ ଘରର ରହୁଛି ଆଉ।
ଆମର ଏ ଛୁଆମାନେ ଅଛନ୍ତି, ସେ ତାଙ୍କ ଦୁଃଖ ଧନ୍ଦା କରିକି ଆମେ ଖାଉଛେ। ଆଉ ଇଆଡ଼େ ଘର ଭଙ୍ଗା, ଆଉ ଇଆଡ଼େ ପଲିଥିନ୍ ତଳେ ଶୋଉଛେ। ଦୁନିଆ ଆମର କେତେ କଷ୍ଟରେ ଶୋଉଛେ। ଆଉ ପଞ୍ଚାୟତ ମାନେ ତ ଆମ କଥା କିଛି ବୁଝୁନାହାନ୍ତି। ଆଉ 2-3 ବର୍ଷ ହେଲାଣି, ହଁ ହବ ହବ ହବ, ଏ ଭଙ୍ଗା ଘର ରହିଛି ଆଉ ପଲିଥିନ୍ ଦେଇକି। ଆଉ
ପଲିଥିନ୍ ତଳେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଫାଗୁ ଓ ସୁହାଗୀ। ପୁରା ଘଟଣା ବିଷୟରେ ବୁଝିବାକୁ ଆମ ପ୍ରତିନିଧି ଯାଇ ପହଞ୍ଚିଥିଲେ ବିଡିଓଙ୍କ ପାଖରେ। ଆଲୋଚନା ପରେ ହିତାଧିକାରୀଙ୍କୁ କିଭଳି ବିଜୁ ପକ୍କାଘର ଯୋଜନାରେ ଘର ପ୍ରଦାନ କରାଯିବ ସେ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ବିଡିଓ କହିଛନ୍ତି।
ବହୁତ ଦିନ ହେଲା ଯାଉଛନ୍ତି ପଞ୍ଚାୟତ ଅଫିସକୁ ବି, ସେଠି ବାବୁମାନେ କହୁଛନ୍ତି ତମର ସିରିଏଲ୍ ଅଛି, ସିରିଏଲ୍ ଅଛି, କାହିଁ ସିରିଏଲ୍ ପହଞ୍ଚୁ ନାହିଁ। 2 ବର୍ଷ 3 ବର୍ଷ ହେଇଗଲାଣି, ଭଙ୍ଗା ଘର ରହିଛନ୍ତି, ପଲିଥିନ୍ ଦେଇକି ସାପ ମାପ ରାତିରେ ବି ପଶୁଛନ୍ତି ଥଣ୍ଡାର।
ଅତ୍ୟନ୍ତ ଭାବେ ଆମ ପାଇଁ ନୈରାଶ୍ୟଜନକ କଥା। ଆମେ ଚେଷ୍ଟା କରିବୁ କି ଏ ପ୍ରଶାସନ ତରଫରୁ ଯେଉଁ ଯଦି ସେ ପ୍ରଧାନମନ୍ତ୍ରୀ ଘର ପାଇବାରୁ ବଞ୍ଚିତ ରହୁଛି, ଆବାସ ଘର ପାଇବାରୁ ବଞ୍ଚିତ ରହୁଛି, ତାହେଲେ ବିଜୁ ପକ୍କା ଘର ଯେଉଁ ସ୍ପେଶାଲ ଅଛି ସେଥିରେ ତାକୁ ଇନକ୍ୱାରି ପରେ ଯଦି ତାର ଜମି ପଟ୍ଟା ଥିବ ଆଉ ଇଲିଜିବୁଲ୍ ଥିବ, ତାହେଲେ ଆମେ ନିଶ୍ଚୟ ତାକୁ 2 ମନ୍ଥସ୍ ଆମେ ତାକୁ ଘର ଦେବା ପାଇଁ ପ୍ରୟାସ କରିବୁ।
ଏ ଗରିବ ପରିବାରକୁ ଯଥାଶୀଘ୍ର ଘର ପ୍ରଦାନ କରାଗଲେ ବାକିତକ ଜୀବନ ସେମାନେ ଟିକେ ଶାନ୍ତିରେ କାଟିପାରନ୍ତେ। ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ଭୂମିହୀନ ପରିବାରଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟ ନେଇ ଜମି ଯୋଗାଇ ଦେଉଛନ୍ତି, ହେଲେ ଏହାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଭୂମିହୀନମାନେ, ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସରକାରଙ୍କ ଏହି ଯୋଜନା ଫେଲ୍ ମାରିଛି। ଦେଖନ୍ତୁ ଏ ରିପୋର୍ଟ।
2004ରେ ଭୂମିହୀନମାନଙ୍କୁ ସରକାର ତରଫରୁ ମିଳିଛି ଜମି ପଟ୍ଟା। ହେଲେ ଦୀର୍ଘ 14 ବର୍ଷ ବିତି ଯାଇଥିଲେ ବି ସେମାନଙ୍କ ଜମିକୁ ଚିହ୍ନଟ କରାଯାଇପାରୁନାହିଁ। ଆବାସ ଯୋଜନାରେ ଘର ତିଆରି ପାଇଁ ସରକାରଙ୍କଠାରୁ ଆର୍ଥିକ ସହାୟତା ମିଳିଛି, କିନ୍ତୁ ଜମି ଚିହ୍ନଟ ହୋଇନଥିବାରୁ ଘର ଖଣ୍ଡେ ତିଆରି କରିପାରୁନାହାନ୍ତି ହିତାଧିକାରୀ। ଯାହାକୁ ନେଇ କଳାହାଣ୍ଡି ମଦନପୁର ରାମପୁର ବ୍ଲକ ମୋହନଗିରି ଅଞ୍ଚଳର ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
2004 ମସିହାରେ ଆମ ମନକେ ଜମି ପଟ୍ଟା ଗୋଟେ ଗୋଟେ ଦେଇଛନ୍, ହେଲେ ଦୀର୍ଘ 14 ବର୍ଷ ହେଲାନା ଆମ ମନକେ ସେ ଜମି ଚିହ୍ନ ନେଇ କରବାର୍। ଯଦି ଚିହ୍ନ ନେଇ କରବେ ହେଲେ ଆମେ ପରେ ଘରେ କେତେ ଦିନ ରହମୁ? ଆମେ ଗରିବ ଲୋକ, କୁଲି ମଜୁରୀ କରି କରି ଚଲୁଛୁ, କେତେ ଦିନ ପରେ ଘରେ ରହମୁ? ହେଥିକାଜି ବାରମ୍ବାର ପ୍ରଶାସନକେ ଜଣାଲେ ବି ଆମ କଥା କିଏ ନାଇଁ ଶୁଣବାର୍।
2004 ମସିହାରେ ଆମକୁ ସରକାର ଜମି ପଟ୍ଟା ଦେଇଥିଲେ, ହେଲେ ଏଯାଏଁ ଦୀର୍ଘ 14 ବର୍ଷ ହେଲାଣି ଜାଗା ଚିହ୍ନଟ କରିଦେଲେନି। କିନ୍ତୁ ଆମକୁ ଯଦି ଜାଗା ସରକାର ନଦେବେ ଆମେ କେମିତି ଘର କରିକି ରହିବୁ ଆଜ୍ଞା? 14 ବର୍ଷ ତ ହେଇଗଲାଣି, ଜମି ପଟ୍ଟା ଆମକୁ ଦେଇଥିଲେ ଯେ ଚିହ୍ନଟ କରିଦେଲେନି, ଆମକୁ ଦେଇକି ଲାଭ କ'ଣ ଅଛି?
ମୋର ଏଇ ଛୋଟ ପରିବାରକୁ ନେଇ ମୁଁ ବହୁତ କଷ୍ଟର ସହିତ ଚଳୁଛି ଆଜ୍ଞା। ସରକାର ମୋତେ 4 ଡିସିମିଲ ଲେଖେ ଜମି ଘରଡିହ ଦେଇଛି, ସେଥିରେ ଘର ସରକାର ଚିହ୍ନଟ ବି କରିଦେଉନାହାନ୍ତି। ବହୁତ କଷ୍ଟର ସହିତ ଆମେ ପ୍ରତିପୋଷଣ ହେଉଛି ଭଙ୍ଗା ଘର ଭିତରେ ରହିକି। ବର୍ଷା ମାସେ ବର୍ଷା ଝୁଝୁ ବି ହେଉଛି। ତହସିଲଦାରଙ୍କ ପାଖକୁ ଦୌଡ଼ିଲେ ବି ସେ ଆର୍ଆଇ ପାଖକୁ ପଠାଉଛନ୍ତି, ଆର୍ଆଇ ବି ଆମର ଆଜି କରିଦେବୁ କାଲି କରିଦେବୁ, ଡିମାର୍କେସନ ସେ କରିଦେବାକୁ ବି ନାହିଁ।
ମୋହନଗିରି, ସିଂହପୁର, ବିଜାମାଳ, ଦେଉଳିପଦର, ବାଲିଭଟା ଆଦି ଗାଁରୁ 120 ଜଣ ହିତାଧିକାରୀଙ୍କୁ ସରକାର ଘର ଡିହ ବାବଦକୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରିଛନ୍ତି। ହେଲେ କିଏ ଭଙ୍ଗା ଦଦରା ଘରେ ତ ଆଉ କିଏ ପର ଘରେ ପରିବାର ଧରି ରହୁଛନ୍ତି। ଏନେଇ ହିତାଧିକାରୀ ପ୍ରଶାସନକୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଗରିବ ଲୋକ ଆଜ୍ଞା, ଆମକେ ସରକାର ଜମି ପଟ୍ଟା ଦେଲା, ହେଲେ ଆମକୁ ଏତକ ଜମି ଚିହ୍ନଟ ନେଇ ଦେବା। ଯଦି ଚିହ୍ନଟ ନେଇ ଦେବା ବେଲେ ଆମେ କେନ୍ତା କରମୁ? ଆମର କଥା ଶୁଣି ଅଧିକ ଶୀଘ୍ର ଚିହ୍ନଟ।
ବର୍ତ୍ତମାନ ଡିମାର୍କେସନ ପିରିୟଡ଼ ଆସିଲା, ତାକୁ ଯେଉଁ ବେନିଫିସିଆରୀ ମାନଙ୍କୁ ଦିଆହେଇଛି, ପଟ୍ଟା ଦିଆହେଇଛି, ଆମର ଯେଉଁ ଲିଷ୍ଟ ଭିତରେ 4-4 ଡିସିମିଲ ଲେଖାଏଁ ଦିଆହେଇଛି, ତାକୁ ଏ ଖୁବ୍ ଅଳ୍ପ ଦିନ ଭିତରେ ଆମେ ଡିମାର୍କେସନ କରିକି ତାଙ୍କର ପଜିସନ୍ ଆମେ ଡେଲିଭରି କରିବୁ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ପ୍ରେମଲାଲ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପ୍ଟେମ୍ବର 5 ତାରିଖରେ ଜଗତସିଂହପୁର ଜିଲ୍ଲା ପାରାଦୀପ ରାସ୍ତାରେ ଘଟିଥିବା ମର୍ମନ୍ତୁଦ ଦୁର୍ଘଟଣାରେ କୁଜଙ୍ଗ ଅଞ୍ଚଳର 3 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେହି ଅଞ୍ଚଳର ବ୍ୟକ୍ତି ହୋଇଥିବାରୁ ଏହି ଘଟଣା ତାଙ୍କୁ ମର୍ମାହତ କରିଥିଲା। ଦୁର୍ଘଟଣାରେ ମୃତ୍ୟୁ ଘଟିଥିବା ବାପା ଓ ପୁଅଙ୍କ ପରିବାରକୁ ଆର୍ଥିକ ସହାୟତା ସହ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଦୁର୍ଘଟଣାରେ ମୃତ ବୈଦ୍ୟନାଥ ନାୟକଙ୍କ ପରିବାରକୁ କିସ୍ ଫାଉଣ୍ଡେସନ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ତାଙ୍କର ଦୁଇ ସନ୍ତାନଙ୍କ ପାଠପଢ଼ା ଦାୟିତ୍ୱ ବହନ କରିଛି। ଆଜି ମୃତ ବୈଦ୍ୟନାଥଙ୍କ ପତ୍ନୀ ମନୋରମା ନାୟକ ଏବଂ ଦୁଇ ସନ୍ତାନକୁ ଡକ୍ଟର ସାମନ୍ତଙ୍କୁ ତାଙ୍କ ବାସଭବନରେ ଭେଟି ତାଙ୍କଠାରୁ 1,10,000 ଟଙ୍କା ଆର୍ଥିକ ରାଶି ଗ୍ରହଣ କରିଛନ୍ତି। ବୈଦ୍ୟନାଥ ୱେଲ୍ଡର ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବାରୁ ତାଙ୍କ ପରିବାରର ରୋଜଗାରର ଅନ୍ୟ କୌଣସି ମାଧ୍ୟମ ନଥିଲା। ସେଥିପାଇଁ ତାଙ୍କ ପତ୍ନୀଙ୍କୁ କଲରାବାଙ୍କ ସ୍ମାର୍ଟ ଭିଲେଜରେ ଚାକିରି ଦେବାର ପ୍ରତିଶ୍ରୁତି ଦେବା ସହ ତାଙ୍କ ଦୁଇ ସନ୍ତାନକୁ କଲରାବାଙ୍କ ସ୍କୁଲରେ ପାଠ ପଢ଼ାଇବାର ବ୍ୟବସ୍ଥା କରାଯାଇଛି। ଆଦିମ ଜନଜାତିର ସର୍ବପ୍ରଥମ ଅଭିବ୍ୟକ୍ତି ହେଉଛି ଚିତ୍ରକଳା। ଚିତ୍ରକଳା ଆଦିବାସୀ ସଂସ୍କୃତିର ଅନ୍ୟତମ ମହନୀୟ ବିଭବ। ଏଥିମଧ୍ୟରୁ ଆଦିମ ଜନଜାତି ଲାଞ୍ଜିଆ ସୌରାଙ୍କ ଚିତ୍ରକଳା ସବୁଠାରୁ ଅର୍ଥପୂର୍ଣ୍ଣ ଓ କଳାତ୍ମକ। ଏହି ଚିତ୍ରକଳା ସମ୍ପୂର୍ଣ୍ଣ ଭିନ୍ନ।
ଆଦିମ ଜନଜାତି ଲାଞ୍ଜିଆ ସୌରା ଗଜପତି ଓ ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକରେ ଏମାନେ ବସବାସ କରନ୍ତି। ଇଡିତାଲ ହେଉଛି ଏହି ପୁରାତନ ଜନଜାତିର ଚିତ୍ରକଳା। ସୌରା ଭାଷାରେ ଇଡିର ଅର୍ଥ ଚିତ୍ର ଓ ତାଲର ଅର୍ଥ କାନ୍ଥ। କାନ୍ଥ ଉପରେ ଏହି ଚିତ୍ର ଅଙ୍କାଯାଉଥିବାରୁ ଏହାକୁ ଇଡିତାଲ ବୋଲି କୁହାଯାଏ।
ଇଡିତାଲ ମାନେ ଇଡ୍ ମାନେ ଲେଖିବା, ତାଲ ମାନେ କାନ୍ଥ, ତା କାନ୍ଥ ଚିତ୍ର। ପୂର୍ବ ପୁରୁଷମାନେ ଯେତେବେଳେ ଜ୍ୱର କି କ'ଣ ହେଉଥିଲେ, ସେମାନେ ସେତେବେଳେ ମେଡ଼ିକାଲ ଫେଡ଼ିକାଲ ନଥିଲା, ସେମାନେ ଏଇ ଇଡ଼ିତାଲକୁ ପୂଜା କରିକି ସେମାନେ ସୁସ୍ଥ ହେଉଥିଲେ ସାର୍। ଚିତ୍ରକରକୁ ଏମିତି ଲେଖନ୍ତି ସେମିତି ବୋଲିକି ସ୍ୱପ୍ନ ଆକାରରେ ସେମାନେ କହିକି ଆଙ୍କିବାକୁ ପଡ଼ୁଛି।
ଆମର ଯେଉଁ ନାମକରଣ, ଦଶା କ୍ରିୟାରେ ଏସବୁ ଜାଗାରେ ଆମର ଇଡ଼ିତାଲ କରାଯାଏ ସାର୍। ମୁଁ ତ ଶିଖିକି ଆସିକି ପ୍ରାୟ 10 ବର୍ଷ ହେଲାଣି। ଆମର ପିତୃ ପୁରୁଷ ଯେଉଁ ଆଗରୁ କରିକି ଆସନ୍ତି, ଆଗରୁ ଅମଳରୁ ସେମାନେ କରିକି ଆସୁଥିଲେ, ତାଙ୍କଠୁ ଆମେ ଶିକ୍ଷା ଲାଭ କରିକି ବର୍ତ୍ତମାନ ଏବେ ଆମେ ଚାଲୁ କରୁଛୁ ସାର୍।
ଲାଞ୍ଜିଆ ସୌରା ଜନଜାତିରେ ମୁଖ୍ୟ ପୂଜକ କୁଡାଙ୍ଗ ଏହି ଚିତ୍ର ଆଙ୍କିଥାନ୍ତି। ଏହି ଚିତ୍ରରେ ପ୍ରକୃତିର ବିଭିନ୍ନ ଦୃଶ୍ୟ ସହିତ ବାହାଘର, ଚାଷ କରିବା ଓ ସ୍ତ୍ରୀମାନେ ସଂଘବଦ୍ଧ ହୋଇ କାମ କରିବା ଆଦି ଦେଖିବାକୁ ମିଳିଥାଏ। ଏହି ଚିତ୍ରକଳା ଏବେ କେବଳ ଲାଞ୍ଜିଆ ସୌରାଙ୍କ ମଧ୍ୟରେ ସୀମିତ ହୋଇ ରହିନାହିଁ, ଏହା ରାଜ୍ୟ ତଥା ଦେଶ ବାହାରେ ପ୍ରସିଦ୍ଧି ଲାଭ କରିଛି।
ଇଡ଼ିଟାଲ ହେଉଛି ପୁରାତନ ଚିତ୍ରକଳା। ଏହାର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଉଦ୍ୟମ ଜାରି ରଖିଛନ୍ତି। ଏହି ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ଚିତ୍ରକଳାର ତାଲିମ ଦେଇ ରାଜ୍ୟ ଏବଂ ରାଜ୍ୟ ବାହାର, ଏପରିକି ଦେଶ ବାହାରକୁ ମଧ୍ୟ ପ୍ରେରଣ କରାଯାଉଛି।
ଇଡ଼ିତାଲ ହେଉଛି ଆମର ପୁରାତନ ଚିତ୍ରକଳା। ଏହା ଆମ ସଂସ୍କୃତିର ଗୋଟେ ପ୍ରତୀକ। ଏଇଟା ଲୋପ ପାଇଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାରଙ୍କ ଟ୍ରେନିଂ ମାଧ୍ୟମରେ କିଛି ବେକାର ପିଲାମାନଙ୍କୁ ଟ୍ରେନିଂ ଦିଆଯାଉଛି, ଆଉ ଯାହାଫଳରେ କି ପିଲାମାନେ ନିଜେ ଚିତ୍ର ଆଙ୍କିକି ଆଉ ରାଜ୍ୟ ଭିତରେ ଆଉ ରାଜ୍ୟ ବାହାରକୁ ମଧ୍ୟ ଆମର ସଂସ୍କୃତିକୁ ଲୋକଗୋଚରକୁ ନେଉଛନ୍ତି।
କଣ୍ଟିନ୍ୟୁଅସ୍ ଟ୍ରେନିଂ ଅଫ୍ ଆର୍ଟିଜାନ୍ସ ଚାଲିଛି। ITDA ଏବଂ TDCC ଆନୁକୂଲ୍ୟରେ ଆମେ ଟ୍ରେନିଂ ପରେ ସେମାନଙ୍କର ଯେଉଁ ଆର୍ଟ ଫର୍ମ ଅଛି ସେଟାକୁ ଆମେ ମାର୍କେଟିଂ କରିବାର ମଧ୍ୟ ଆମେ ଚେଷ୍ଟା କରିଛୁ ଏବଂ ଏଟାକୁ ଗୋଟେ ବିଶେଷ ରୂପ ଦେବା ପାଇଁ ଗୋଟେ ଫେଡେରେସନ୍ ତିଆରି କରିବାର ପୁରା ଆମେ ପ୍ଲାନିଂ କରିଛୁ।
ଜିଲ୍ଲା ପ୍ରଶାସନର ପ୍ରୋତ୍ସାହନ ଯୋଗୁଁ ଏହି ଚିତ୍ରକଳା ଆଗାମୀ ଦିନରେ ନିଶ୍ଚିତ ଭାବେ ଆହୁରି ପ୍ରସିଦ୍ଧି ଲାଭ କରିପାରିବ। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୁଣପୁର ସବଡିଭିଜନ ଲିମାପଦର ଗ୍ରାମରେ ଶ୍ରୀରାମ ମନ୍ଦିର ପରିସରରେ ଚାଲିଥିବା ଭାଗବତ ଟୁଙ୍ଗି ଉଦଯାପିତ ହୋଇଛି। କାର୍ତ୍ତିକ ମାସ ଷଷ୍ଠୀରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଭାଗବତ ସପ୍ତାହ ଏବଂ ମାନସିକଧାରୀଙ୍କ ସପ୍ତଦୀପ ଧାରଣ ମୁଖ୍ୟ ଆକର୍ଷଣ ଥିଲା। ବଡ଼ ଏକାଦଶୀ ତିଥିରେ ସପ୍ତଋଷିଙ୍କ ଉଦ୍ଦେଶ୍ୟରେ ଜଗତ କଲ୍ୟାଣ ପାଇଁ ମାନସିକଧାରୀ ସପ୍ତଦୀପ ଧାରଣ କରିଥିଲେ। ଅଷ୍ଟପ୍ରହର ନାମଯଜ୍ଞ ଏବଂ ଆଧ୍ୟାତ୍ମିକ ପ୍ରବଚନ କାର୍ଯ୍ୟକ୍ରମ ସହ ବ୍ୟାସଦେବ ଓ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସମସ୍ତ ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍କୁ ରଖୁଛୁ।